ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମଙ୍ଗଳବାର ଭଞ୍ଜନଗର ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ସହ ଜନସାଧାରଣ ନିମନ୍ତେ ଭଞ୍ଜନଗର ନୂତନ ବସଷ୍ଟାଣ୍ଡର ଲୋକର୍ପଣ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରଥମେ ବଡ଼କୋଦଣ୍ଡା ପଞ୍ଚାୟତର ବାଇପାସ୍ ରୋଡଠାରେ ଥିବା ପୁରାତନ ଶ୍ରୀ ବାଞ୍ଚେଶ୍ୱର ଶୈବପୀଠର ଢୁଢୁଆର କଇଠପଲ୍ଲୀଠାରେ ଥିବା ଏକ ସୁନ୍ଦର କଲ୍ୟାଣ ମଣ୍ଡପର ଉଦ୍ଘାଟନ କରିଥିଲେ। ଏହାପରେ ନୂତନ ଭାବେ ପଞ୍ଚାୟତ ହୋଇଥିବା ମୁଦୁଲିପଲ୍ଲୀଠାରେ ଥିବା ନୂତନ ପଞ୍ଚାୟତ ଭବନକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। କାର୍ଯ୍ୟକ୍ରମରେ ବିଡିଓ ଅନିଲ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷା ବିନୋଦ ଦଳବେହେରା, ଉପାଧ୍ୟକ୍ଷ ଜିତେନ୍ଦ୍ର କେଶରୀ ଆରୁଖ, ସାଂସଦ ପ୍ରତିନିଧି ଦିବାକର ନାୟକ, ସ୍ଥାନୀୟ ଜନପ୍ରତିନିଧି ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ଭଞ୍ଜନଗର ବସଷ୍ଟାଣ୍ଡରେ ଥିବା ଘରୋଇ ବସ୍ ମାଲିକ ସଂଘର ନୂତନ କୋଠା ଉଦ୍ଘାଟନ କରିବା ସହ ଉଠା ଦୋକାନୀ ଓ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନଙ୍କର ଅସୁବିଧା ଶୁଣି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ମନ୍ତ୍ରୀ ଆରୁଖ ପ୍ରତିଶ୍ରୁତି ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘର ସଭାପତି ଗୋପବନ୍ଧୁ ମହାପାତ୍ର, ଉପସଭାପତି ବିପ୍ରଚରଣ ବାରିକ, ସମ୍ପାଦକ ଏ ବେଣୁଗୋପାଳ ଘରୋଇ ବସ୍ ମାଲିକ ସଂଘ ତରଫରୁ ମନ୍ତ୍ରୀ ଶ୍ରୀ ଆରୁଖଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବସଷ୍ଟାଣ୍ଡର ଲୋକାର୍ପଣ କରିବା ସହ ସବୁଜ ପତାକା ଦେଖାଇ ନୂତନ ବସଷ୍ଟାଣ୍ଡରୁ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଏଥିସହିତ ଏନ୍ଏସିର 12, 15 ନମ୍ବର ୱାର୍ଡର ପରିଚୟ ଗୃହ ଉଦ୍ଘାଟନ ଓ ଲୋହରାଖଣ୍ଡି ନଦୀର ବାଇପାସ୍ ରୋଡଠାରୁ ନାହାତୋଟ ସାହି ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟ, ବହୁମୁଖୀ ଗୋଷ୍ଠୀ କେନ୍ଦ୍ର, ଅତ୍ୟାଧୁନିକ ଶ୍ମଶାନ, ମେଡିକାଲ ନିକଟରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି।
ଆଜି ଭଞ୍ଜନଗରଠାରେ ଘରୋଇ ମାଲିକ ସଂଘର ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହେଇଛି ଏବଂ ଆଜିଠାରୁ ଭଞ୍ଜନଗର ଯେଉଁ ଘରୋଇ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେଇଥିଲା, ସେଠୁ ବସ୍ ଚଳାଚଳ ଆରମ୍ଭ ହେବ। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ସଂଘ କାର୍ଯ୍ୟାଳୟଟି ଉଦ୍ଘାଟିତ ହେବା ଦ୍ୱାରା ଘରୋଇ ବସ୍ ସେବା ଯେଉଁ ଆମ ଅଞ୍ଚଳରେ ଚାଲିଛି, ଆହୁରି ଉନ୍ନତ ସେବା ଜନସାଧାରଣ ପାଇବାରେ ଇଏ ସହଯୋଗ କରିବ। ତା ସହିତ ଆଜି ଭଞ୍ଜନଗର ସହରର ବହୁ ଉନ୍ନୟନ ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରାଯିବ। ଭଞ୍ଜନଗର ଲୋହରାଖଣ୍ଡି ନଦୀର ପୁନରୁଦ୍ଧାର ପାଇଁ ପ୍ରାୟ 3 କୋଟି ଟଙ୍କା ମଞ୍ଜୁର ହେଇଛି, ଟେଣ୍ଡର ସରିଛି, ତାର ସବୁ ଆଜି ଭୂମି ପୂଜନ ହେବ। ଭଞ୍ଜନଗରଠାରେ ଏକ ଆଦର୍ଶ ଶ୍ମଶାନ ଘାଟ ନିର୍ମାଣ କରିବା ପାଇଁ 65 ଲକ୍ଷ ଟଙ୍କା ବିନିଯୋଗରେ ଟେଣ୍ଡର କାର୍ଯ୍ୟ ଅନୁଷ୍ଠିତ, ତାର ଶୁଭାରମ୍ଭ ହେବ। ତା ସହିତ ଗୋଟାଏ ସର୍ବସାଧାରଣ ଶୌଚାଳୟ ଆମ ଡାକ୍ତରଖାନା ପାଖରେ ନିର୍ମାଣ କରିବା ପାଇଁ, ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ପାଖରେ 24 ଲକ୍ଷ ଟଙ୍କା ବ୍ୟୟରେ ତାର ମଧ୍ୟ ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହେବ। ଏସବୁ ଭଞ୍ଜନଗର ସହରବାସୀଙ୍କୁ ସୁବିଧା ସୁଯୋଗ ଦେବା ପାଇଁ, ମୌଳିକ ସୁବିଧା ସୁଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଭଞ୍ଜନଗର ସହର ପାଇଁ ଏକ ଆରମ୍ଭ।
Bureau report, News 7 Odisha.